12:30ରୁ 1 ଭିତରେ ହେଇଥିବ ଟାଇମ୍। ମୁଁ ଯେଉଁ ଗାଡ଼ିରେ ଆସୁଥିଲି, ମୋତେ ପ୍ରଡକ୍ସନ୍ ଗାଡ଼ି ମୋତେ ଛାଡ଼ୁଥିଲେ। I ଯେଉଁ ବ୍ୟାଙ୍କ ATM bank counter ଅଛି, ତା ଗୋଇଠା ବିଧା ଯାହା ବି ହଉ ସେମାନେ କରୁଛନ୍ତି। ନିଶାଗ୍ରସ୍ତ ହେଇଥିଲେ ସେମାନେ, ଗାଡ଼ିକୁ ଆଟାକ୍ କଲେ। ତ ମୁଁ ଫୋନ୍ଟାକୁ ଉଠାଇବାକୁ ଯାଉଛି, ତ ସେଇ ଟାଇମ୍ରେ ଆପଣମାନେ ବିଶ୍ୱାସ କରିବେନି, ଏତିକି ବଡ଼ ଗୋଟେ ଇଟା ମୁଣ୍ଡଟା ତଳକୁ କରିଦେଇଥିଲି, ମୁଁ ବଞ୍ଚିଗଲି। ମୁଁ ଜାଣିନଥିଲି ସେତେବେଳେ ଯେ କ'ଣ ଘଟିଲା ବୋଲି। ତାପରେ ଯେତେବେଳେ ମୁଁ ଡ୍ରାଇଭରକୁ ସେଇ ଅବସ୍ଥାରେ କହୁଛି ଯେ ତମେ ଗାଡ଼ି ଚଲାଅ, ସାମ୍ନାରେ ଯିଏ ବି ଥାଉ ତମ ଦେଖିବା ଦରକାର ନାହିଁ, ତମେ ଗାଡ଼ି ଚଲାଅ। ମୋ ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି। ଆଜି ସକାଳୁ ଦିନ ଯାକ ମୋର ମାନେ ଥାନା ପୋଲିସ କରିକିରି ମୋର ଗଲା। ଗୋଟେ ଥାନାକୁ ଯାଉଛି, କହୁଛି ଆମ ଏରିଆ ଏଠି ନୁହେଁ, ଏଇ ଥାନାକୁ ଯାଆନ୍ତୁ। ଆମେ ପୁଣି ସେଇ ଥାନାକୁ ଗଲୁ। ସେଇ ଥାନା ଲୋକ କହୁଛନ୍ତି ଶୁଣିଲା ପରେ, ଆମ ଏରିଆ ଏଇଟା ନୁହେଁ, ଆପଣ ସେଇ ଥାନାକୁ ଯାଆନ୍ତୁ। ପୁଣି ଆମେ ସେଇ ଥାନାକୁ ଗଲୁ। ଗଲା ପରେ ଅଲ୍ଟିମେଟଲି କାମ ହେଲା। ତାପରେ ସେମାନେ ଆସିଲେ, ସ୍ପଟକୁ ଆସିଲେ, ଦେଖିଲେ। ସେତିକି ପର୍ଯ୍ୟନ୍ତ ଆଜି ବି ସେ ଜାଗାରେ କାଚ ପୁରା ଭର୍ତ୍ତି ହେଇକିରି ଥିଲା।